ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ସଞ୍ଜୀବ କୁମାର ସାହୁଙ୍କ ନାଁ ଘୋଷଣା ହୋଇଛି। 2003 ଉପନିର୍ବାଚନ ଏବଂ 2004 ସାଧାରଣ ନିର୍ବାଚନରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ଏବଂ 2009 ଓ 2014 ସାଧାରଣ ନିର୍ବାଚନରେ ଆଠମଲ୍ଲିକ ବିଧାନସଭା କ୍ଷେତ୍ରରୁ ଚାରିଥର ବିଜେଡିରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସଞ୍ଜୀବ। ତେବେ 2019 ସାଧାରଣ ନିର୍ବାଚନରେ ବିଜେଡି ପକ୍ଷରୁ ତାଙ୍କୁ ଟିକେଟ୍ ମିଳିନଥିଲା।
ଆଠମଲ୍ଲିକର ଆରାଧ୍ୟା ଦେବୀ ମା ମାସିଙ୍କର ଆଶୀର୍ବାଦ, ମା ବିନିକେଙ୍କର ଆଶୀର୍ବାଦ, ଆମର ଆଠମଲ୍ଲିକ ନିର୍ବାଚନ ଜନସାଧାରଣଙ୍କର ଆଶୀର୍ବାଦକୁ ପୁଞ୍ଜି କରି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକରେ ନିଶ୍ଚୟ ବିଜୟ ହେବ। ଅନେକ କାମ ହେଇନାହିଁ, ବାକି ଅଛି। ଯେଉଁଠି କାମ ହେଇନାହିଁ ବି କାମ ଆରମ୍ଭ ହେବ ଏବଂ ଯେଉଁଠି କାମ ଅଧା କାମ ଅଛି ତାକୁ ପୂରଣ କରାଯିବ। ଅନେକ କ୍ଷେତ୍ରରେ ବିକାଶ ହେଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଅଗ୍ରାଧିକାରରେ ଦେବା ସହିତ କିଭଳି ଭାବରେ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାକୁ କିଭଳି ଭାବରେ ଆତ୍ମନିଯୁକ୍ତି ସୃଷ୍ଟି ହୋଇପାରିବ, ସେ କ୍ଷେତ୍ରରେ ମଧ୍ୟ ମୁଁ ପଦକ୍ଷେପ ନେବି।